ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରଜ, ଆପଣମାନେ ଦେଖୁଛନ୍ତି ମିଷ୍ଟର ସୁରଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓ ଟିକେ ସ୍ପେସିଆଲ। ତ ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ସ୍ପେସିଆଲ, କାରଣ ଏହା ଆଜିର ଭିଡ଼ିଓ ନୁହେଁ। ତ ହଁ ଫ୍ରେଣ୍ଡସ୍, କିଛି ମେମୋରି ଥାଏ ଯେମିତି ସମୟ ସହିତ ପୁରୁଣା ହେଇଯାଏ, ତ ସେଇ ମେମୋରିର ଫିଲିଙ୍ଗସଟା କେବେ ପୁରୁଣା ହୁଏ। ତ ହଁ ଫ୍ରେଣ୍ଡସ୍, ଆଜି 2026ରେ ମୁଁ ସେହି 2025ର ଗଣେଶ ପୂଜା ଆପଣମାନଙ୍କ ସହିତ ସେୟାର କରୁଛି। ହଁ ଫ୍ରେଣ୍ଡସ୍, ତ ବାଲେଶ୍ୱରରେ 150 ପ୍ଲସ୍ ଗଣେଶ ପୂଜା ଦେଖିବେ ନା, ତ ଆସ। ତେବେ ଚାଲନ୍ତୁ ଆଉ ଥରେ ଫେରିଯିବା 2025ର ବାଲେଶ୍ୱର ଗଣେଶ ପୂଜା, ସେହି beautiful memory. So without wasting time, let's start the vlog. ତ ଏଇ ବ୍ଲଗ୍ର ପ୍ରଥମ କ୍ଲବ୍ ଥିଲା ମାଣିଖମ। ତ ଦେଖିପାରୁଥିବେ, ମାଣିଖମର ମୂର୍ତ୍ତି ପେଣ୍ଡାଲ କିଛି ଏମିତି ରହିଛି। ମାଣିଖମର ପୂଜା ପେଣ୍ଡାଲ କିଛି ଏମିତି ଥିଲା। ତ ଏବେ ଆମେ ଯିବା ବାରବାଟୀ ଶ୍ରୀରାମ କ୍ଲବ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ବାରବାଟୀ ଶ୍ରୀରାମ କ୍ଲବ। ଗୋଟେ କଥା, ପୂଜାର ମହତ୍ଵ କେବଳ ପାଣ୍ଡାଲର ଆକାର ନୁହଁ, ଲୋକଙ୍କ ଭକ୍ତି ଆଉ ଭାବନାରେ ରହିଥାଏ। ବହୁତ ସୁନ୍ଦର ମୂର୍ତ୍ତି ଆଉ ବିଗ୍ ସାଇଜ୍ ମଧ୍ୟ। ତ ଏବେ ଆମେ ଯିବା ସହିଲପୁର। ତ ଇଏ ହେଉଛି ସହିଲପୁରର ରାଜା। ତ ଇଏ ବି ଥିଲା ଗୋଟେ ବିଗ୍ ସାଇଜ୍ କନସେପ୍ଟ। ଏବେ ଆମେ ଚାଲିଲୁ ମତିଗଞ୍ଜରେ ଥିବା ଡୁମ୍ କ୍ଲବ। ତ ଆପଣମାନେ ଜାଣିଥିବେ, ଡୁମ୍ କ୍ଲବର ଠାକୁର ଡିଜାଇନିଂ ଆଉ କନସେପ୍ଟ ପୁରା ୟୁନିକ୍ ଥାଏ। ତ ଦେଖିପାରୁଥିବେ, ଡୁମ୍ କ୍ଲବର ପୂଜା ପେଣ୍ଡାଲ କିଛି ଏମିତି ରହିଛି। ତାର ପୂଜାର ମାହୋଲ ପୁରା ଦମଦାର ଥିଲା। କହିଲି ବା, ଓଡ଼ିଶାରେ ବିଗେଷ୍ଟ ଫେଷ୍ଟିଭାଲ ଆମ ବାଲେଶ୍ୱର ଗଣେଶ ପୂଜା। ଥରେ ଆସ, ଭିଜିଟ୍ କର। ତ ଇଏ ହେଉଛି ବାଲେଶ୍ୱର ବଟେଶ୍ୱରରେ ଥିବା ବାଲେଶ୍ୱର କା ରାଜା। ତ ପ୍ରତିମାର ଆକାର, ସାଜସଜା ଆଉ ସେହିପରି ପୂଜାର ମାହୋଲ ସବୁକିଛି ମିଶି ମୋ ପାଇଁ ଏକ ସ୍ମରଣୀୟ ଏକ୍ସପିରିଏନ୍ସ ହେଇଗଲା। ତାପରେ ଆମର ଗନ୍ତବ୍ୟ ଥିଲା ପୁରୁଣା ବାଲେଶ୍ୱର ଆଡ଼କୁ। ତ ବାଟରେ ପଡ଼ିଲା ଗୋଟେ କ୍ଲବ। ସାଜସଜା ଦେଖି ଆମେ ପୁଣି ରହିଗଲୁ ସେଇଠି। ସେତେବେଳେ ଲାଗୁଥିଲା ଆଜି ହୁଏତ ଘରକୁ ଫେରିବାକୁ ରାତି ହେଇଯିବ, କିନ୍ତୁ ମନ କହୁଥିଲା ଆଉ ଗୋଟେ ପାଣ୍ଡାଲ, ଆଉ ଗୋଟେ ପ୍ରତିମା, ଆଉ ଗୋଟେ ସ୍ମୃତି। ତ ହଁ ଫ୍ରେଣ୍ଡସ୍, ପୁରୁଣା ବାଲେଶ୍ୱର ଯିବା ରାସ୍ତାରେ ଆମକୁ ମିଳିଲା ଗୋଟେ ବ୍ୟୁଟିଫୁଲ କନସେପ୍ଟର ମୂର୍ତ୍ତି। ଏଠାର ଗଣେଶ ପୂଜା ସେଟଅପ୍ ମଧ୍ୟ ଦେଖିଲା ଭଳିଆ ଥିଲା। ଏବେ ଆମେ ଡାଇରେକ୍ଟ ଆସି ପହଞ୍ଚିଯାଇଛୁ ପୁରୁଣା ବାଲେଶ୍ୱର ଶିବା କ୍ଲବ। ତ ଦେଖିପାରୁଥିବେ, ଯୋଉଟାକି ଆମର ବାଣେଶ୍ୱର ମନ୍ଦିର ପାଖରେ ଥିଲା ଶିବା କ୍ଲବ, ପୁରୁଣା ବାଲେଶ୍ୱର। ତ ଏମିତି କିଛି ରାଜା କନସେପ୍ଟର ଥିଲା, ଯୋଉଟାକି ପୂଜାର ପେଣ୍ଡାଲ। ତ ଦେଖିପାରୁଥିବେ। ତ ହଁ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ପୁରୁଣା ବାଲେଶ୍ୱରରେ। ଏଠାକୁ ଆସିବା ପରେ ବୁଝି ହେଲା ବାଲେଶ୍ୱରରେ ଗଣେଶ ପୂଜା କେତେ ବଡ଼ ମାପରେ ପାଳନ କରାଯାଏ। ପ୍ରତ୍ୟେକ ପେଣ୍ଡାଲର ନିଜ ଏକ ଷ୍ଟାଇଲ, ନିଜ ଏକ ଥିମ୍ ଆଉ ନିଜର ଏକ କାହାଣୀ। କେଉଁଠି ବଡ଼ ପ୍ରତିମା, କେଉଁଠି ଅଦ୍ଭୁତ ସାଜସଜା ଆଉ କେଉଁଠି ଛୋଟ ପାଣ୍ଡାଲ ହେଲେ ବି ଭକ୍ତି ଆଉ ଭାବନା ବହୁତ ବଡ଼। ଯେମିତିକି ଏଇ ପ୍ୟାଣ୍ଡେଲ ତ ଛୋଟ ହେଲେ ବି କନସେପ୍ଟ ପୁରା ୟୁନିକ୍ ଥିଲା। ପ୍ୟାଣ୍ଡେଲର ସଜାବଟ ଆଉ ଗଣେଶଙ୍କର ସୁନ୍ଦର ପ୍ରତିମା ସବୁକିଛି ମନକୁ ଛୁଇଁ ଯାଉଥିଲା। ତ ହଁ ଫ୍ରେଣ୍ଡସ୍, ପୂଜା କେବଳ ଏକ ପର୍ବ ନୁହଁ, ଏହା ଲୋକଙ୍କ ଭାବନା। ତ ଦେଖିପାରୁଥିବେ ଗୋଟେ ମା ପୁଅର କନସେପ୍ଟ। ତ ୟୁନିକ୍ କନସେପ୍ଟ ଥିଲା, ଯୋଉଟାକି ବଡ଼କିଆ ପାଖରେ ଥିଲା। ତାପରେ ଆମେ ପହଞ୍ଚିଲୁ ସୁନଟ ପାତ୍ରପଡ଼ା ଛକ ଗଣପତି କ୍ଲବ। ଚାଲିଛି 25 ବର୍ଷ ସେଲିବ୍ରେସନ, ଏକ ଦୀର୍ଘ ପରମ୍ପରା ସ୍ମୃତି। ଏଠାକା ପୂଜା ପେଣ୍ଡାଲ ଦେଖିଲେ ମନ ଭିତରୁ ଗୋଟିଏ ଅଲଗା ଫିଲିଂ ଆସୁଥିଲା, କାରଣ ଏମିତି ପୂଜା କେବଳ ଗୋଟିଏ ବର୍ଷ ତିଆରି ହୁଏନି। ଏହା ପଛରେ ଥାଏ ବର୍ଷ ବର୍ଷର ପରିଶ୍ରମ, ଅନେକ ଲୋକଙ୍କ ଯୋଗଦାନ ଆଉ ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଭକ୍ତି। ଆଉ ସେଇ ମୋମେଣ୍ଟ ମୋ ପାଇଁ ଏହି ସମଗ୍ର ବ୍ଲଗର ଗୋଟିଏ ଇମୋସନ ମୋମେଣ୍ଟ ହୋଇ ରହିଗଲା। ଜୀବନରେ ଆମେ ସମସ୍ତେ କିଛି ନା କିଛି ତିଆରି କରିବାକୁ ଚାହୁଁ, କିନ୍ତୁ ବଡ଼ କିଛି ତିଆରି କରିବା ପାଇଁ ଗୋଟିଏ ଦିନର ପରିଶ୍ରମ ଯଥେଷ୍ଟ ନୁହେଁ। ଯେମିତି ଗୋଟିଏ ପୂଜା 25 ବର୍ଷ ଧରି ପରମ୍ପରାକୁ ଆଗେଇ ନେଇ, ସେମିତି ଆମ ଜୀବନର ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ବଡ଼ ସଫଳତା ତିଆରି କରେ। ତେଣୁ ଆଜି ଯଦି ତମେ ଛୋଟ ଜାଗାରେ ଅଛ, ତାହାକୁ ନେଇ ଚିନ୍ତା କର, ଚେଷ୍ଟା ଜାରି ରଖ, କାରଣ ଆଜିର ଛୋଟ ଚେଷ୍ଟା କାଲିର ବଡ଼ ପରିଚୟ ହୋଇପାରେ। ସତରେ ଏଇ ପେଣ୍ଡାଲଟା ଥିଲା ଇମୋସନ ପ୍ଲସ୍ କ୍ରିଏଟିଭିଟିର ଏକ ପରଫେକ୍ଟ କମ୍ବିନେସନ୍। ସ୍ପେଶିଆଲ ଥିଲା ତାଙ୍କ ଚାଇଲ୍ଡହୁଡ୍ କନସେପ୍ଟ ଆଉ ପୁରୁଣା ସ୍ମୃତି ପାର୍ଟ ବାଇ ପାର୍ଟ ଡେକୋରେସନ୍ ମାଧ୍ୟମରେ ହେଇଥିଲା। ତ ଏମିତି କିଛି ଥିଲା ସୁନଟ ପାତ୍ରପଡ଼ାର ପୂଜାର ମାହୋଲ। ତ ଏବେ ଆମେ ଯିବା ଦେୱାନପାଟଣା ଛକ। ଦେୱାନପାଟଣା ଛକରେ ଏମିତି କିଛି ଥିଲା ପ୍ୟାଣ୍ଡେଲର କନସେପ୍ଟ। ତ ହଁ ଫ୍ରେଣ୍ଡସ୍, ଆଜିର ଦିନରେ ପୂଜା ମାନେ କେବଳ ପ୍ରତିମା ନୁହେଁ, ଲୋକମାନଙ୍କ ନିଜର କ୍ରିଏଟିଭିଟି, ନିଜ କଳା ଆଉ ନିଜର ଭାବନାକୁ ପ୍ୟାଣ୍ଡେଲ ମାଧ୍ୟମରେ ଦେଖାଉଛନ୍ତି। ଆଉ ସେଇ କ୍ରିଏଟିଭିଟିକୁ କ୍ୟାମେରାରେ କ୍ୟାପଚର କରିବା ମୋ ପାଇଁ ମଧ୍ୟ ଅଲଗା ଏକ୍ସପିରିଏନ୍ସ ଥିଲା। ତ ହଁ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ମାନସିଂ ବଜାର ପୂଜା ପେଣ୍ଡାଲ। ଏଠାରେ ମଧ୍ୟ ଥିଲା ଗଣେଶ ପୂଜାର ଜବରଦସ୍ତ ମାହୋଲ। ପ୍ରତ୍ୟେକ ପେଣ୍ଡାଲରେ କିଛି ନା କିଛି ନୂଆ କନସେପ୍ଟ, କେଉଁଠି ସାଜସଜା, କେଉଁଠି ବଡ଼ ପ୍ରତିମା ଆଉ କେଉଁଠି ଲୋକଙ୍କ ଭକ୍ତି। ସେହି ସମୟରେ ଗୋଟେ କଥା ମନକୁ ଆସିଲା, ପୂଜାର ମହତ୍ଵ କେବଳ ପାଣ୍ଡାଲରେ ଆକାରର ନୁହଁ, ଲୋକଙ୍କ ଭକ୍ତିର ଆଉ ଭାବନାରେ ଥାଏ। ତ ହଁ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ମଠସାହି ଛକ। ତ ଦେଖିପାରୁଥିବେ, ପୂଜାର ପେଣ୍ଡାଲ କିଛି ଏମିତି ରହିଛି, ଯୋଉଟାକି ବ୍ୟାକଗ୍ରାଉଣ୍ଡରେ ପ୍ରଭୁ ଜଗନ୍ନାଥ ବଇଛନ୍ତି। ଗୋଟେ ୟୁନିକ୍ କନସେପ୍ଟ। ତ ଏଇ କନସେପ୍ଟ ଆମର 2024ରେ ବି ହେଇଥିଲା। 2024ରେ ବହୁତ ସାରା କ୍ଲବ ଏଇ କନସେପ୍ଟର ଠାକୁର କିଛି କରିଥିଲେ। ଫିର୍ ବି ମଠସାହି କରିଛି, ବହୁତ ଭଲ ଲାଗୁଛି, ବହୁତ ୟୁନିକ୍ ବି ଲାଗୁଛି। ଗୋଟେ କଥା, ଜୀବନରେ ଆମେ ସମସ୍ତେ ଦୌଡ଼ୁଛେ, କିଏ ଟଙ୍କା ପାଇଁ, କିଏ ସଫଳତା ପାଇଁ, କିଏ ନିଜର ସ୍ୱପ୍ନ ପାଇଁ। କିନ୍ତୁ ଏହି ଦୌଡ଼ା ଦୌଡ଼ି ଭିତରେ ଆମେ ବେଳେବେଳେ ଛୋଟ ଛୋଟ ଖୁସି ଗୁଡ଼ିକୁ ଭୁଲିଯାଏ। ସତ କହିବାକୁ ଗଲେ ଜୀବନର ସବୁଠାରୁ ଦାମୀ ଜିନିଷ ଟଙ୍କା ନୁହେଁ, ସ୍ମୃତି। କାରଣ ସମୟ ଚାଲିଯାଏ, ଦିନ ବଦଳିଯାଏ, ଲୋକ ବଦଳି ଯାଆନ୍ତି, କିନ୍ତୁ ଆମ କ୍ୟାମେରାରେ ରଖିଥିବା ସେଇ ଛୋଟ ଛୋଟ ମୁହୂର୍ତ୍ତ ବର୍ଷ ପରେ ବି ଆମକୁ ହସାଇପାରେ। ତ ବୁଲୁ ବୁଲୁ ସନ୍ଧ୍ୟା ବି ହେଇଗଲା। ଏବେ ଅଛୁ ଆମେ ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ। ସଞ୍ଜ ହେଇଗଲା, କିନ୍ତୁ ଶେଷ ନୁହଁ, ଆଗକୁ ବଢ଼ିଲୁ। ତ ହଁ ଫ୍ରେଣ୍ଡସ୍, ଦିନ ବହୁତ ଲମ୍ବା ହେଇଗଲା, ପାଦ ଥକିଗଲା, କିନ୍ତୁ ମନ କହୁଥିଲା ଆଉ ଗୋଟିଏ ପାଣ୍ଡାଲ ଦେଖିବାକୁ, ଆଉ ଗୋଟେ ସ୍ମୃତି କ୍ୟାମେରାରେ ରଖିବାକୁ। ରାତିରେ ଆଲୋକରେ ପାଣ୍ଡାଲ ଗୁଡ଼ିକର ସୌନ୍ଦର୍ଯ୍ୟ କ୍ୟାମେରାରେ ଯେତେ ସୁନ୍ଦର ଲାଗୁଥିଲା, ଆଖିରେ ଦେଖିଲେ ତାଠୁ ବି ଅଧିକ ସୁନ୍ଦର। ଯେତେ ଆଗକୁ ଯାଉଥିଲୁ, ସେତେ ନୂଆ ନୂଆ ପେଣ୍ଡାଲ, ନୂଆ ନୂଆ ଲାଇଟ୍ ଡେକୋରେସନ୍ ଦେଖିବାକୁ ମିଳୁଥିଲା କେଉଁଠି। ତ ହଁ ଫ୍ରେଣ୍ଡସ୍, ତ ଏବେ ଆମେ ଅଛୁ ଈଶାଣେଶ୍ୱର ମନ୍ଦିର ନିୟର ଆଇଟିଆଇ ଛକ। ତ ବହୁତ ୟୁନିକ୍ କନସେପ୍ଟର ଗୋଟେ ପୂଜାର ପେଣ୍ଡାଲ ରହିଛି ଏଠି, ତ ଦେଖିବାକୁ ମିଳିଲା। ଏଠାରେ ଥିବା ଗଣେଶ ପ୍ରତିମାର କନସେପ୍ଟ ମୋତେ ବହୁତ ଭଲ ଲାଗିଥିଲା। ଆଜିର ଦିନର ପୂଜାର କେବଳ ପ୍ରତିମା ନୁହେଁ, ଲୋକମାନଙ୍କ କ୍ରିଏଟିଭିଟି, ନିଜ କଳା ଆଉ ନିଜର ଭାବନାକୁ ସେମାନେ ପେଣ୍ଡାଲ ମାଧ୍ୟମରେ ଦେଖାଉଛନ୍ତି। ତ ଦେଖିପାରୁଥିବେ, ବହୁତ ବିଗ୍ କନସେପ୍ଟ ଆଉ ବହୁତ ବଢ଼ିଆ କନସେପ୍ଟର ଥିଲା, ଯେଉଁଟାକି ଗଣେଶଙ୍କ ପ୍ରତିମାଟି। ଦେନ୍ ଆମେ ଚାଲିଲୁ ଆଇଟିଆଇ ଛକ। ଏଠାରେ ବି ଗୋଟେ କ୍ଲବ୍ 50 ବର୍ଷ ସେଲିବ୍ରେସନ୍ କରୁଛି। ତ ଦେଖିପାରୁଥିବେ କେମିତି ସାଜସଜା ହେଉଛି, ବାଲେଶ୍ୱର ପୁରା ଚମକୁଛି ସାଜସଜାରେ। ତ ଫ୍ରେଣ୍ଡସ୍, ସମୟ ବହୁତ ଶୀଘ୍ର ଚାଲିଯାଏ। 2025ରେ ଏଇ ଭିଡ଼ିଓକୁ ରେକର୍ଡ଼ କରିଥିଲି, ଆଜି 2026ରେ ବସି ସେଇ ଫୁଟେଜକୁ ଦେଖିଲି, ଲାଗୁଛି ସେମିତି ସେଇ ଦିନଟା ଆଜି ହିଁ ଥିଲା। ସେଥିରେ ଗୋଟିଏ କଥା ଶିଖିଲି, ସମୟକୁ ଆମେ ଅଟକାଇ ପାରିବା ନାହିଁ, କିନ୍ତୁ ସ୍ମୃତିକୁ ନିଶ୍ଚିତ ସାଇତି ରଖିପାରିବା। ଆଉ ଆଜିର ଏଇ ଭିଡ଼ିଓ ମୋ ପାଇଁ କେବଳ ଫୁଟେଜ୍ ନୁହେଁ, ଏଗୁଡ଼ିକ ହେଉଛି ମୋ ବାଲେଶ୍ୱର ସହର, ମୋ ସହର, ମୋ ଲୋକ ଆଉ ମୋ ଜୀବନର କିଛି ସୁନ୍ଦର ମୁହୂର୍ତ୍ତ। ତ ହଁ ଫ୍ରେଣ୍ଡସ୍, ଜୀବନରେ ଆମେ ସମସ୍ତେ କିଛି ନା କିଛି ତିଆରି କରିବାକୁ ଚାହୁଁ, କିନ୍ତୁ ବଡ଼ କିଛି ତିଆରି କରିବା ପାଇଁ ଗୋଟିଏ ଦିନର ପରିଶ୍ରମ ଯଥେଷ୍ଟ ନୁହେଁ। ଯେମିତି ଗୋଟିଏ ପୂଜା 50 ବର୍ଷ ଧରି ପରମ୍ପରାକୁ ଆଗେଇ ନେଇ ଆସେ, ସେମିତି ଆମ ଜୀବନ ବି। ତ ଉଦାହରଣ ସ୍ୱରୂପ ନାଗେଶ୍ୱର କ୍ଲବ ଗୋଲ୍ଡେନ୍ ଜୁବଲି 50 ବର୍ଷ ସେଲିବ୍ରେସନ୍। ତ 50 ବର୍ଷର ଟ୍ରାଡ଼ିସନ୍, 50 ବର୍ଷର ମେମୋରି, ଆଉ ଆଜି ବି ସେଇ ଗଣେଶ ପୂଜା ଟ୍ରାଡ଼ିସନ୍କୁ କ୍ୟାରି କରୁଛନ୍ତି। ଏହା କେବଳ ପୂଜା ନୁହଁ, ଏହା ଗୋଟିଏ ଲେଗାସି। ଏମିତି କିଛି ଥିଲା ନାଗେଶ୍ୱର କ୍ଲବ ପୂଜା ପେଣ୍ଡାଲ। ତ ୟୁନିକ୍ ଷ୍ଟାଚୁ ଗୋଟେ ଦେଖିବାକୁ ମିଳିଲା, ଯେଉଁଟାକି ଗୋଟେ ପିଲାକୁ ନେଇକି ସେ ରାକ୍ଷସଟା ଖାଉଛି। ଦେନ୍ ଆମେ ଆସି ପହଞ୍ଚିଯାଇଥିଲୁ ଆଇଟିଆଇ ଛକ ପାଖରେ ଥିବା ପୂଜା କ୍ଲବ। ମୁଁ ଶୁଣିଥିଲି ଏଠିକାର ପୂଜା ମୂର୍ତ୍ତି କନସେପ୍ଟ କିଛି ଅଲଗା ଥିଲା, କାହିଁକି ନା ଏଠାରେ ଗଣେଶଜୀଙ୍କ କନସେପ୍ଟ ଥିଲା କମ୍ପ୍ଲିଟଲି ଡିଫରେଣ୍ଟ। କାହିଁକି ନା ଏଇ ମୂର୍ତ୍ତିଟି ପାନମୋରି ଆଉ ବ୍ଲାକ୍ ଖସା ଆଉ ହ୍ୱାଇଟ୍ ଖସା ଟ୍ରାଡ଼ିସନାଲ୍ ଟଚ୍ ସହିତ traditional Odisha plus creativity concept. Then ଆମେ ଆସି ପହଞ୍ଚିଥିଲୁ ଟାଉନ୍ ହଲ୍ ପାଖରେ ଥିବା କ୍ଲବ୍, ପାରାଡାଇସ୍ କ୍ଲବ୍। ତ ହଁ ଫ୍ରେଣ୍ଡସ୍, ଏଠାରେ ପ୍ରତିବର୍ଷ ଭଳି ଡିଜାଇନିଂ, ଡେକୋରେସନ୍, ଲାଇଟିଂ ଆଉ ଗଣେଶର କିଛି ଆଇଡ଼ିଆ ସବୁକିଛି ନେକ୍ସଟ ଲେବୁଲରେ। Seriously, Paradise Club never disappoints. ପୂଜାର ମାହୋଲ ମାନେ ହିଁ ଅଲଗା। ରାସ୍ତାରେ ଲାଇଟ୍, ଚାରିଆଡ଼େ ଲୋକଙ୍କ ଭିଡ଼, ଗାଡ଼ିର ଶବ୍ଦ ଆଉ ସବୁଠୁ ଅଧିକ ଗଣପତି ବାବାଙ୍କ ନାମ। ଆଉ ହଁ ଫ୍ରେଣ୍ଡସ୍, ଇଏ ଥିଲା କ୍ଲବ୍ ପାରାଡାଇସ୍ କ୍ଲବ୍ରେ କିଛି ପୂଜାର ମାହୋଲ, କିଛି ପୂଜାର ପେଣ୍ଡାଲ। ତ ଏବେ ଆମେ ଯିବା ଗୋଟେ ୟୁନିକ୍ ପେଣ୍ଡାଲ। ତ ହଁ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ଚୁନଭାଟି। ଏଠାରେ ମଧ୍ୟ 25 ବର୍ଷ ସେଲିବ୍ରେସନ୍ ସ୍ପେଶିଆଲ ଟଚ୍ ଥିଲା, କନସେପ୍ଟ ଥିଲା କିଛି ୟୁନିକ୍, ଆଇଡ଼ିଆଲ ଥିଲା ବ୍ୟୁଟିଫୁଲ୍ ଆଉ ଡେକୋରେସନ୍ ପୁରା I catching. ତ ବାଲେଶ୍ୱର ଦେଖିଲା ପ୍ରଥମ ଥର ପାଇଁ ଏଇ କନସେପ୍ଟ। ତ ଇଏ ହେଉଛି ମିର୍ଜା ପୋଖରୀ ପାଖରେ ଥିବା ମାଣିଖମର ଆଉ ଏକ କ୍ଲବ୍। ତ ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସବୁଠାରୁ ଫେମସ୍ ଗଣେଶ ପୂଜା ଜୋନ୍ ମଧ୍ୟରୁ ଗୋଟିଏ, କନଭେଣ୍ଟ ଲାଇନ୍।
ହଁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ପରେ ଗୋଟିଏ ପେଣ୍ଡାଲ, ଗୋଟିଏ ଲାଇନରେ ଏତେ ସାରା ଗଣେଶ ଆଇଡ଼ିଆଲ ଆଉ ଡେକୋରେସନ୍ ଦେଖିଲେ ସତରେ ଆଖି ପୁରା ରହିଯିବ। 100 plus Ganesh idol, multiples pandals, different concept, different designing, ସବୁକିଛି ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ଆଉ ଫାଇନାଲି ଆସିଗଲି କନଭେଣ୍ଟ ଲାଇନ୍ ଗଣେଶ ପୂଜା। ଏଠାକାର ଡେକୋରେସନ୍, ଲାଇଟିଂ ଆଉ ଗଣେଶଜୀଙ୍କ ବ୍ୟୁଟିଫୁଲ୍ ଆଇଡ଼ିଆଲ, ସତରେ କ୍ୟାମେରାରେ ଯେତିକି ବ୍ୟୁଟିଫୁଲ୍ ଲାଗୁଛି, ରିଏଲ୍ ଲାଇଫ୍ ତାଠାରୁ ଆହୁରି ଆମାଜିଂ। ଆଉ ଲୋକଙ୍କ ମୁହଁରେ ଗୋଟିଏ ଅଲଗା ହ୍ୟାପିନେସ୍। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି, କ୍ଲବ୍ ଏଲ୍ ଡୋରାଡୋ। ଆଉ ଯେତେବେଳେ କଥା ଆସେ ଗଣେଶ ପୂଜାର, ତାହେଲେ ବାଲେଶ୍ୱର କନଭେଣ୍ଟ ଲାଇନ୍ର ଭାଇବ୍ ହିଁ ଅଲଗା। ତ ଦେଖିପାରୁଥିବେ କ୍ଲବ୍ ରାଜପୁତ ବଏଜ୍, ତାଙ୍କର unique concept, unique design, unique ideal। ତ ପ୍ରତ୍ୟେକ ବର୍ଷ ନ୍ୟୁ କନସେପ୍ଟ, ବଡ଼ ସାଇଜ୍, ତ ଆଇଡ଼ିଆଲ କିଛି ଏମିତି ରୁହେ। ତ ଏଇ କନସେପ୍ଟଟି ଥିଲା କ୍ଲବ୍ ଭାଇବ୍ରେସନ୍ କ୍ଲବ୍ରେ। ତ ଏଇଟା ବି ଗୋଟେ ଦେଖିପାରୁଥିବେ, ମାନେ ୟୁନିକ୍ କନସେପ୍ଟ, ବ୍ୟାକଗ୍ରାଉଣ୍ଡରେ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ବି ଅଛନ୍ତି। ତ ଇଏ ଥିଲା ଭାଇବ୍ରେସନ୍। ହଁ ଫ୍ରେଣ୍ଡସ୍, ଜୀବନରେ ଆମେ ସମସ୍ତେ କିଛି ନା କିଛି ପାଇଁ ଦୌଡ଼ୁଛୁ। କେହି କ୍ୟାରିୟର ପାଇଁ, କେହି ମନି ପାଇଁ, କେହି ନିଜ ସ୍ୱପ୍ନ ପାଇଁ। କିନ୍ତୁ ଏମିତି ଫେଷ୍ଟିଭାଲ୍ ଆସିଲେ ମନେ ପଡ଼ିଯାଏ, ହ୍ୟାପିନେସ୍ ସବୁବେଳେ ବଡ଼ ଜିନିଷରେ ନଥାଏ। ଗୋଟିଏ ଗଣେଶ ପୂଜାର ପାଣ୍ଡାଲରେ, କେବେ ଫ୍ୟାମିଲି ସହିତ ଛୋଟ ଛୋଟ ଆଉଟିଂରେ, ଆଉ କେବେ କିଛି ବ୍ୟୁଟିଫୁଲ୍ ମେମୋରିଜ୍ ମଧ୍ୟରେ ଆମର ହ୍ୟାପିନେସ୍ ରହିଥାଏ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ କନସେପ୍ଟ, ଯେଉଁଟାକି ବୁଦ୍ଧଦେବ କନସେପ୍ଟର ଏଇଟା ଗୋଟେ ହେଇଛି। ଆଉ ହଁ ଫ୍ରେଣ୍ଡସ୍, ସମୟ ବଦଳିଯାଏ, ଲୋକ ବଦଳି ଯାଆନ୍ତି, କିନ୍ତୁ କିଛି ମେମୋରି ସବୁବେଳେ ହୃଦୟରେ ସେମିତି ରହିଯାଏ। ଆଉ ଗଣେଶ ପୂଜାର ଏହି ମେମୋରି ମୋ ପାଇଁ ସେମିତି ଗୋଟେ ସ୍ପେଶିଆଲ ମେମୋରି ହୋଇ ରହିଯିବ। ୱାଓ, କ'ଣ କହିବି! ଡେକୋରେସନ୍ ଏତେ ବ୍ୟୁଟିଫୁଲ୍, ଲାଇଟିଂ ଏତେ ଆମାଜିଂ, ଆଉ ଗଣେଶଜୀଙ୍କ ଆଇଡ଼ିଆଲ ସତରେ ଆଖିଟା ଅଟକି ଯିବା ଭଳି। କ୍ୟାମେରାରେ ଆପଣମାନେ ଯେତିକି ଦେଖୁଛନ୍ତି, ରିଏଲ୍ ଲାଇଫ୍ ଏହାର ଆହୁରି ବ୍ୟୁଟିଫୁଲ୍। ଗଣେଶ ଠାକୁରଙ୍କ ପାଖରେ ଆସିଲେ ମନଟା ଅଟୋମେଟିକଲି କାମ୍ ହୋଇଯାଏ। ଜୀବନର କେତେ ପ୍ରୋବ୍ଲେମ୍ ଥାଉ, କେତେ ଟେନସନ୍ ଥାଉ, ଏଠାକୁ ଆସିଲେ କିଛି ସମୟ ପାଇଁ ସବୁକିଛି ଭୁଲିଯିବାକୁ ଇଚ୍ଛା ହୁଏ। ହେ ପ୍ରଭୁ, ମୋର ଇଚ୍ଛା ବହୁତ ବଡ଼ ନୁହଁ, କେବଳ ଏତିକି ଆଶୀର୍ବାଦ ଦିଅ, ମୋ ପରିବାର ସବୁବେଳେ ଖୁସିରେ ରହୁ। ଦେଖିପାରୁଥିବେ କେତେ କ୍ୟୁଟ୍ ଆଇଡ଼ିଆଲ। ଏଇଟା କିଛି ରହିଛି ଯେଉଁଟାକି ଗଣେଶଜୀ ତାଙ୍କର ଗର୍ଲଫ୍ରେଣ୍ଡକୁ ନେଇକି ସେମାନେ ଘୁରୁଛନ୍ତି ପେଣ୍ଡାଲ ଚାରିକଟେ। ମାନେ unique design, unique concept। Behind every beautiful pandal there are many sleepless night, hard work and decoration. ଆଲୋକ ତ ରାତିକୁ ସୁନ୍ଦର କରେ, କିନ୍ତୁ ଲୋକଙ୍କ ହସ ସେଇ ରାତିକୁ ସ୍ମରଣୀୟ କରିଦିଏ। ତ ଦେଖିପାରୁଥିବେ କେତେ କ୍ୟୁଟ୍ ପାଣ୍ଡାଲ, କେତେ ୟୁନିକ୍ କନସେପ୍ଟ। ଏଇଟା ଗୋଟେ ଜାଣିପାରୁଥିବେ, ଯେଉଁଟାକି ବହୁତ ଫେମସ୍ କନସେପ୍ଟ ଥିଲା ଏଇଟା। ସମୟ ଚାଲିଯାଏ, ଦିନ ବଦଳିଯାଏ, ଲୋକମାନେ ମଧ୍ୟ ବଦଳି ଯାଆନ୍ତି, କିନ୍ତୁ ମନରେ ରହିଯାଏ ସେଇ ଛୋଟ ଛୋଟ ମୋମେଣ୍ଟସ୍, ଯେଉଁଥିରେ ଆମେ ସତରେ ଖୁସି ଥିଲୁ। ତ ଦେଖିପାରୁଥିବେ ଗୋଟେ କ୍ୟୁଟ୍ ପାଣ୍ଡା, କ୍ୟୁଟ୍ ପାଣ୍ଡାଲ ଆଉ କ୍ୟୁଟ୍ ଆଇଡ଼ିଆଲ। ବାଲେଶ୍ୱର ଗଣେଶ ପୂଜା ମାହୋଲ ପୁରା କିଛି ପୁରା ଦମଦାର, କାହିଁକି ନା ପେଣ୍ଡାଲ ସବୁ ଦେଖିପାରୁଥିବେ, ଠାକୁର କନସେପ୍ଟ, ପୁରା କ୍ୟୁଟ୍ ପେଣ୍ଡାଲ। ଇଏ ବି ଗୋଟେ ଥିଲା ୟୁନିକ୍ କନସେପ୍ଟ। ତ ଏବେ ଦେଖିବା ଆମେ କ୍ଲବ୍ ଆଟ୍ରାକ୍ସନ୍। ତ ଯେମିତି ନା ଆଟ୍ରାକ୍ସନ୍, ତ ସେମିତି କିଛି ସେ ଡେକୋରେସନ୍ ବି କରିଛି। ଓହୋ ମାନେ ଯେଉଁଟାକି ବର୍ଣ୍ଣବୋଧ ବହି ପୁରା ନେଇକି ଟୋଟାଲି କପି ପେଷ୍ଟ କରାଯାଇଛି। ଜୀବନରେ ଖୁସି ମିଳୁ କି ନ ମିଳୁ, ଦୁଃଖ ତ ଠିକ୍ ସମୟରେ ମିଳିଯାଏ। କିନ୍ତୁ ହେ ଗଣେଶ ଠାକୁର, ଯେତେ ଦୁଃଖ ଦେଇଛ, ସେତେ ଶକ୍ତି ମଧ୍ୟ ଦିଅ, ଯେମିତି ମୁଁ ପୁଣି ହସି ପାରିବି। ଇଏ ହେଉଛି କ୍ଲବ୍ ବିଘ୍ନରାଜ। ୟା ନାଁ ଯେମିତି, ଠାକୁର ପେଣ୍ଡାଲ ଯେମିତି, ଡେକୋରେସନ୍ ଯେମିତି, ୟୁନିକ୍ କନସେପ୍ଟ। ହଁ ଫ୍ରେଣ୍ଡସ୍, ପୂଜା ସରିଯିବ, ଆଲୋକ ଲିଭିଯିବ, ପାଣ୍ଡାଲ ଖୋଲାଯିବ, କିନ୍ତୁ ରାତିର ମେମୋରିଜ୍ ହୃଦୟରେ ସବୁବେଳେ ଜୀବନ୍ତ ରହିବ। ଗଣେଶ ପୂଜା ଆସିବ, ଗଣେଶ ପୂଜା ଯିବ, କିନ୍ତୁ ଗଣେଶ ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ରୁହେ। ତ ଏବେ ଆମେ ଅଛୁ ଲରି କ୍ଲବ୍, ତ ବାଲେଶ୍ୱର ସବୁଠାରୁ ବିଗେଷ୍ଟ କ୍ଲବ୍। ଏଠାକାର ଠାକୁର କିଛି ୟୁନିକ୍ କନସେପ୍ଟ, ଯେଉଁଟାକି ଗୁଜୁରାତିରେ ଟୋଟାଲି ମୂର୍ତ୍ତିଟା ହେଇଛି ଗୁଜୁରାତିରେ। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଥିଲା କିଛି ଏମିତି। ରହିଲି, ଜୟ ଶ୍ରୀ ଗଣେଶ।